ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର 36 ବର୍ଷୀୟ ଯୁବକ ରାଜେନ୍ଦ୍ର କୁମାର ବାରିକ। ପିତା ରବିନାରାୟଣ ବାରିକ ଓ ମା ପ୍ରେମଲତା ବାରିକଙ୍କ ବଡ଼ ପୁଅ ହେଉଛନ୍ତି ରାଜେନ୍ଦ୍ର। ଦୁଇ ଝିଅ ଓ ଦୁଇ ପୁଅଙ୍କ ମଧ୍ୟରେ ସେ ହେଉଛନ୍ତି ବଡ଼। ବାରିକ ପରିବାରରେ ଜନ୍ମିତ ରାଜେନ୍ଦ୍ର ITI pass କରିବା ପରେ ବିଦ୍ୟୁତ୍ ବିଭାଗରେ ଠିକା ସଂସ୍ଥା ଅଧୀନରେ ରହି କାର୍ଯ୍ୟ କରିଥିଲେ। ଆଉ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିଥିଲେ। ନିଜ ଦୁଇ ଭଉଣୀଙ୍କ ବିବାହ କରାଇବା ପରେ 2017 ମସିହାରେ ନିଜେ ମଧ୍ୟ ହାତକୁ ଦି ହାତ ହୋଇଥିଲେ। ହେଲେ କରୋନାର କରାଳ ରୂପ ଚାଲିଥିଲା ବେଳେ 2021 ମସିହା ମାର୍ଚ୍ଚ ମାସରେ ଆସିଲା ଦୁଃଖଦ ଖବର। ବାଇକ୍ରେ ଆସୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ। ସେହି ଦିନଠୁ ଆରମ୍ଭ ହୋଇଥିଲା ଦୁଃଖର ଦିନ। ଧୀରେ ଧୀରେ ଗୋଡ଼ ହାତ ଫୁଲିବାରେ ଲାଗିଲା। ଭୁବନରୁ ଭୁବନେଶ୍ୱର ସବୁ ମେଡିକାଲ ଯାଇ ଦେଖାଇଥିଲେ। ତେବେ ତାଙ୍କର ରିପୋର୍ଟ ପରିବାର ଲୋକଙ୍କୁ ଚକିତ କରିଥିଲା। ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରିପୋର୍ଟ ଆସିଥିଲା। ଆଉ ଆରମ୍ଭ ହୋଇଯାଇଥିଲା ଦୁଃଖର ସମୟ।
କିଡ଼ନୀ ତ ମୋର ହେଉଛି ଖରାପ ହେଇଥିଲା ବୋଲି ମୁଁ ତ ଜାଣିନଥିଲି। ସଡ଼ନ୍ ମୋର ଏମିତି ଗୋଡ଼ ଫୁଲିଲା। ଫୁଲିଲା ପରେ ହେଉଛି ଯେ ମୁଁ ଯାଇକିନି ଦେଖେଇଲି ଡକ୍ଟରଙ୍କୁ। ଡକ୍ଟର କହିଲେ ଯେ ଟେଷ୍ଟ ଟିକେ କରନ୍ତୁ। ସେଠୁ ଟେଷ୍ଟ କଲି, ବ୍ଲଡ଼ କମ୍ ବାହାରିଲା। ସେଠୁ ବାହାରିଲା ପରେ କାହିଁକି ବ୍ଲଡ଼ କମିଲା ବୋଲି ସେଠୁ ଯାଇକିନି କଟକରେ ଟେଷ୍ଟ ଫେଷ୍ଟ କଲି। ତ ଦେଖିଲା ବେଳକୁ ମାନେ କିଡ଼ନୀ ଦୁଇଟା ଯାକ ମୋର ଖରାପ ହେଇଯାଇଛି ପ୍ରାୟ ମାନେ 90%। ଆଉ ସେଥିପାଇଁ ହେଉଛି ଆଉ ତ କ'ଣ କରିବି ବୋଲି କିଛି ମାନେ ଜାଣିପାରିଲି ନାହିଁ। ସେଠୁ ଡକ୍ଟର କହିଲେ ଯେ ଆପଣଙ୍କୁ ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ, ନହେଲେ କିଡ଼ନୀ ଲଗେଇବା ପାଇଁ ପଡ଼ିବ। ସେଠୁ ତ ସେମିତି ମୋ ପାଖରେ କିଛି ନଥିଲା ସମ୍ବଳ। ଗାଁ ସାହି ସମସ୍ତେ।
ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ। ଆଉ ଯାହା ଯେମିତି ଥିଲା, ଆଉ ମୋ ପାଖରେ କିଛି ନାହିଁ, ସବୁ ବିକ୍ରି ଭାଙ୍ଗିକିରି ତା ପିଛା ଶେଷ। ଆଉ ଯାହା ଯେମିତି ସାହି ଗାଁ ଯେମିତି ଯାହା ସାହାଯ୍ୟ କଲେ, ଆଜି ଯାଏ ସେଇଥିରେ ଚାଲି ଆସି ଚଳେଇ ଆସିଲୁ। ଆଉ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଡାୟାଲିସିସ୍ ହେଉଛି, ଆଉ ସେଥିରୁ ବି ପଇସା ସରିଗଲାଣି। ଆଉ ମୋର ସରକାରଙ୍କୁ ନେହୁରା ହେଇ ଅନୁରୋଧ କରୁଛି, ଆଉ ସାହାଯ୍ୟ କଲେ ତା'ର କିଡ଼ନୀ ଟ୍ରାନ୍ସଫର୍ ହେଇପାରନ୍ତା।
ଆପଣମାନେ ସମସ୍ତେ ସାହାଯ୍ୟ ମା ଜୁହାର ହେଉଛି, ମା ମୁଣ୍ଡିଆ ମାରୁଛି, ଭିକ ମାଗୁଛି ତାଙ୍କୁ ମାନେ ମା ତାଙ୍କୁ ସାହାଯ୍ୟ ଟିକେ ସହଯୋଗ ମିଳିଲେ ମୋ ପୁଅ ବଞ୍ଚିତ ହେବ। ଆଉ କ'ଣ, ଏମିତି ଭିକ ମାଗିକିରି ଏମିତି ସାହି ପଡ଼ିଶା ଡାଇଲିସିସ୍ ହେଉଛି। ଆଉ ଏମିତି 2 ବର୍ଷ ହେଲା ସେ କିଡ଼ନୀ ନଷ୍ଟ ହେଇଗଲାଣି।
ସ୍ୱାମୀ ରାଜେନ୍ଦ୍ରଙ୍କ କଷ୍ଟକୁ ସହଜରେ ଗ୍ରହଣ କରିପାରୁନଥିଲା ସ୍ତ୍ରୀ ମାନସୀ। ଏକମାତ୍ର 5 ବର୍ଷର ଝିଅକୁ ନେଇ ଛାତିର କୋହକୁ ଚାପି ବାଟ ଚାଲିବା ପାଇଁ ଆଗକୁ ଆସିଥିଲେ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଚାଲିଲା ମନ୍ତ୍ରଣା। ଆଉ ମାନସୀଙ୍କ ସମସ୍ତ ରିପୋର୍ଟ ସ୍ୱାମୀ ରାଜେନ୍ଦ୍ରଙ୍କ ସହିତ ମ୍ୟାଚ୍ କରିଗଲା। ସେ ନିଜ ସ୍ୱାମୀଙ୍କୁ କିଡନୀ ଦେବା ପାଇଁ ରେଡି ହୋଇଗଲେ। ହେଲେ ଅର୍ଥ ସାଜିଲା ପ୍ରତିବନ୍ଧକ। ସରକାରଙ୍କ ପ୍ରଦତ୍ତ BSKYରେ ଯେତିକି ଏମାଉଣ୍ଟ ଥିଲା ତାହା କିଡନୀ ପ୍ରତିରୋପଣ ପାଇଁ ପର୍ଯ୍ୟାପ୍ତ ନୁହେଁ। ସେଥିରୁ ଚିକିତ୍ସା ଓ ଡାଇଲିସିସ୍ରେ ଅଧାରୁ ଅଧିକ ଖର୍ଚ୍ଚ ହୋଇସାରିଛି। ତେଣୁ ସରକାରଙ୍କ ସହଯୋଗ ଓ ସମସ୍ତଙ୍କ ସହାୟତା ଲୋଡ଼ା ହୋଇପଡ଼ିଛି। ଏଥିପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ବାହାଘର 5 ବର୍ଷ ହେଇଥିଲା, କିଡ଼ନୀ ତାଙ୍କର ଫେଲୁଅର୍ ହେଇଛି। ଓଡ଼ିଶାବାସୀ ସାହାଯ୍ୟ କରିଥିଲେ ଗାଁ ସାହିବାଲା, ସେଥିରେ ମାନେ ଡାୟାଲିସିସ୍ ସରିଗଲାଣି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି କିଛିଟା ମୁଁ ଓଡ଼ିଶାବାସୀଙ୍କୁ, ସରକାରଙ୍କୁ ସାହାଯ୍ୟ ମାଗୁଛି। ସାହାଯ୍ୟ କିଛି କିଛିଟା ହିଁ କଲେ ମୁଁ ଶଙ୍ଖ ସିନ୍ଦୁରକୁ ହିଁ ଫେରି ପାଇବି, ଏତିକି ହିଁ ମୋର ଅନୁରୋଧ କରୁଛି।
ରାଜେନ୍ଦ୍ର ତ ପିଲାଦିନୁ ଭଲରେ ସୁସ୍ଥରେ ଥିଲା ବି, ସେ ଗୋଟେ ଡିପାର୍ଟମେଣ୍ଟ ଚାକିରି ଖଣ୍ଡିଏ କରୁଥିଲା। ତେବେ ଦେହ ଅସୁସ୍ଥ ହେବାରେ ଚାକିରି ଗଲା। ଯାହା କିଛି ସାହି ଭୂଇଁ ଗାଁ ଭଳିଆ ସବୁ ସାହାଯ୍ୟ କଲେ, ସେଥିରେ ଆଉ ତାର କିଛି ହାତରେ ଅର୍ଥ ନାହିଁ। ତେଣୁ କିଛି ସରକାର ତରଫରୁ ସାହାଯ୍ୟ ହେଲେ ତା କିଡ଼ନୀ ଟ୍ରାନ୍ସଫର୍ କରିବ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ପଡ଼ୋଶୀ ହିସାବରେ ତାକୁ ସାହାଯ୍ୟ କରନ୍ତୁ, ତା ପରିବାର ସୁସ୍ଥ ରହିବେ।
ରାଜେନ୍ଦ୍ର ବାରିକ ମୋ କତିକି ବହୁତ ଥର ଆସିଥିଲେ ବି, ପଚାରୁଥିଲେ ମୋ କିଡ଼ନୀ ପ୍ରୋବ୍ଲେମ୍ ଅଛି, କେମିତି ଲୋକଙ୍କ ସେବା କରିବା ପାଇଁ ଆମ ଲୋକଙ୍କୁ କହିଲି। ପିଲାଟି ସୁଚାରୁ ରୂପରେ ଭଲ ହେଇଗଲେ ଆମକୁ ବି ଭଲ ଲାଗନ୍ତା। ତାର ବି ଝିଅଟିଏ ପୁଅଟିଏ ବି ଅଛି। ବହୁତ ଦୁଃଖରେ ଅଛି ସେ ରାଜେନ୍ଦ୍ର ବାରିକ, ଗରିବ ପିଲାଟି ପୁରା। ବର୍ତ୍ତମାନ ଚାହୁଁଛୁ ଆମେ ଗଭର୍ଣ୍ଣମେଣ୍ଟ ସହଯୋଗରେ ବଡ଼ ହସ୍ପିଟାଲରେ ତାକୁ ଆମେ ତାର ଗୋଟେ ଲିଖିତ ଆକାରରେ ଆମେ ଲେଖିକି ଦେଇଛୁ, ସିଗ୍ନେଚର୍ ମାରିକିରି। ତା କିଡ଼ନୀ ତାର ଟ୍ରାନ୍ସଫର୍ କରିବା ପାଇଁ, ଦୁଇଟି ଯାକ କିଡ଼ନୀ, ତା ସ୍ତ୍ରୀ ଗୋଟେ କିଡ଼ନୀ ଟ୍ରାନ୍ସଫର୍ କରାଯିବ। ତାକୁ ଲିଖିତ ଆକାରରେ CDMକୁ ଦିଆଯାଇଛି, ସିଗ୍ନେଚର୍ ମାରିକି ଆମେ ବି ସରପଞ୍ଚ ଶ୍ରୀ ଷ୍ଟାମ୍ପରେ ବନେଇକି ତାକୁ ଦିଆଯାଇଛି। ଆମେ ବି ଚାହୁଁଛୁ ବି ଯାହା ହଉ ଗରିବ ପିଲାଟି ରାଜେନ୍ଦ୍ର ବାରିକ ତା ସଂସାର ବି ଯେମିତି ଆଗରୁ ଭଲ ପିଲା ସୁଚାରୁ ରୂପରେ ଚାଲୁଥିଲା, କାମ ଫାମ କରୁଥିଲା, ଗରିବ ପିଲାଟି କଲେ ଆମକୁ ଖୁସି ଲାଗିବ। ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ପିଲାଟି ରାଜେନ୍ଦ୍ର ବାରିକକି ଭଗବାନଙ୍କ ଆଶୀର୍ବାଦରୁ ଆମ ସରକାର ସାହାଯ୍ୟ କଲେ ମୋତେ ଖୁସି ଲାଗିବ। ଯାହା ହଉ, ମୁଁ ଜଗନ୍ନାଥପୁର ସରପଞ୍ଚ।
ହେଉଛନ୍ତି, ଆପଣ ଯାହା କହିଲେ ଡାୟାଲିସିସ୍ ହେଉଛନ୍ତି ଢେଙ୍କାନାଳରେ। ଡାୟାଲିସିସ୍ ଦେୟମୁକ୍ତ, BSKY ଆପଣଙ୍କର ନିରାମୟ ଯୋଉ ସହାୟ କାର୍ଯ୍ୟକ୍ରମ ରହିଛି, ସହାୟରେ ମାଗଣାରେ ହେଉଛି ଡାୟାଲିସିସ୍ ଆପଣଙ୍କର ହେଉଛି। ସେ ଟ୍ରିଟମେଣ୍ଟରେ BSKYରେ 5 ଲକ୍ଷ ଯାକେ ସେ ଚିକିତ୍ସା ହେଇପାରିବେ। ବାହାରେ ପ୍ରାଇଭେଟ ଆପଣଙ୍କର BSK empanel ହସ୍ପିଟାଲରେ 5 ଲକ୍ଷ ଯାକେ ସେ ଚିକିତ୍ସା ବ୍ୟବସ୍ଥା ସରକାର ବହନ କରିବେ, ସେ ବ୍ୟବସ୍ଥା ବି ରହିଛି।
ଜୀବନର ଯାତନାରେ କଷ୍ଟ ସହିତ ବଞ୍ଚିବା ପାଇଁ ରାହା ଖୋଜୁଥିବା ରାଜେନ୍ଦ୍ରଙ୍କୁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିପାଇଁ ଯେ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି 9861686422ରେ ଯୋଗାଯୋଗ କରି ସହାୟତା କରିପାରିବେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.